ଭତ୍ତା ଉଠାଇବାକୁ ଗଲେ କୋଟିପତି ହୋଇ ଫେରିଲେ। ବ୍ୟାଙ୍କ ଖାତାକୁ ଏକାଥରେ ଆସିଲା 759 କୋଟି। ପୁଅ ଆକାଉଣ୍ଟରେ ବି ଶହ ଶହ କୋଟି। ବାପ ପୁଅଙ୍କ ଖାତାରେ 1500 କୋଟିରୁ ଅଧିକ ବାଲାନ୍ସ। ହାତରେ ପେନସନ ବୁକ୍, ମନରେ ଥିଲା କେବଳ ମାସକର ଭତ୍ତା ଉଠାଇବାର ଆଶା। ହେଲେ ବ୍ୟାଙ୍କ ମେସେଜ ଆସିଲା ଆଉ ଉଡ଼ିଗଲା ହୋସ୍। ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 1500 କୋଟିରୁ ଅଧିକ ଟଙ୍କାର ମାଲିକ ପାଲଟିଗଲେ ବାପ ପୁଅ। ବିହାରର ମୁଜାଫରପୁରରୁ ଆସିଛି ଏମିତି ଏକ ହଜମ ନ ହେବା ଭଳି ରୋମାଞ୍ଚକର ଖବର। ମାସିକ 1100 ଟଙ୍କା ଭତ୍ତା ଉଠାଇବାକୁ ଯାଇଥିବା ଜଣେ 82 ବର୍ଷୀୟ ବୃଦ୍ଧ ଓ ତାଙ୍କ ଦିବ୍ୟାଙ୍ଗ ପୁଅଙ୍କ ବ୍ୟାଙ୍କ ଆକାଉଣ୍ଟ ଏବେ ପୂରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
मैं और मेरा एक गूंगा बहरा लड़का जो विकलांग है, उसके साथ मैं पहुंचा था। मासिक जो राशि मिलती है उठाने के लिए गए हम दोनों, और जो राशि थी उसे उठाया। और उठाने के बाद पूछा कि मेरा बैलेंस क्या है, बैंक बैलेंस बताया जाए। तो वो देख करके बताने वाले जो थे CBS में जो थे, वो कहे कि चकरा गए, उनको आश्चर्य लगा इतनी मोटी रकम। तो कुछ देर जब हुई नहीं कुछ बोल पाए, अवाक रह गए।
कितनी रकम?
तो वही रकम जो थी, मैं वो रकम बता रहा हूँ। उसके बाद मैं कहा तो मेरे लड़का का देखा जाए तो उसमें क्या है, तो सेम आया। तो सेम आया तो वो बताए कि इतनी ही रकम आपके खाते में थी, इधर भी है। वो रकम थी 7 अरब 59 करोड़ 69 लाख 51,951 रुपये 16 नए पैसे। इतने मेरे खाते में, इतने ही मेरे जो गूंगे बहरे लड़के हैं उनके खाते में। तो ये सुन करके मैं चकित हो गया, आश्चर्य हुआ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିହାର ମୁଜଫରପୁର ଜିଲ୍ଲାର କବି କାମେଶ୍ୱର ମିଶ୍ର, ବୟସ 82 ବର୍ଷ। ପେସାରେ କବି, ହେଲେ ପରିବାର ଚଳାଇବାକୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଉପରେ ସେ ନିର୍ଭର କରନ୍ତି। ସୋମବାର ସେ ନିଜର ଓ ନିଜ ଦିବ୍ୟାଙ୍ଗ ପୁଅର ଭତ୍ତା ଟଙ୍କା ଉଠାଇବା ପାଇଁ ସ୍ଥାନୀୟ ଜନସେବା କେନ୍ଦ୍ରକୁ ଯାଇଥିଲେ। ଟଙ୍କା ଉଠାଣ ସରିବା ପରେ ଯେତେବେଳେ ସେ ବାଲାନ୍ସ ଚେକ୍ କଲେ, ସେତେବେଳେ ଜନସେବା କେନ୍ଦ୍ରର କମ୍ପ୍ୟୁଟର ସ୍କ୍ରିନ୍ ଦେଖି ସମସ୍ତେ କାବା ହୋଇଯାଇଥିଲେ। କାରଣ ବୃଦ୍ଧ କାମେଶ୍ୱରଙ୍କ ଆକାଉଣ୍ଟରେ ଶୋ କରୁଥିଲା ପ୍ରାୟ 759 କୋଟି ଟଙ୍କା। ଆଉ ଆଶ୍ଚର୍ଯ୍ୟର ସୀମା ସେତେବେଳେ ଟପିଗଲା ଯେତେବେଳେ ତାଙ୍କ ଦିବ୍ୟାଙ୍ଗ ପୁଅର ଆକାଉଣ୍ଟ ଯାଞ୍ଚ କରାଗଲା। ପୁଅ ଖାତାରେ ମଧ୍ୟ ଥିଲା ଠିକ୍ ସେତିକି ଟଙ୍କା। ଦୁଇ ବାପ ପୁଅଙ୍କ ବାଲାନ୍ସ ମିଶି 1500 କୋଟିରୁ ଅଧିକ ଟଙ୍କା ଟପି ଯାଇଥିଲା। ତେବେ ଏତେ ଟଙ୍କା ଦେଖି ଖୁସି ହେବା ତ ଦୂରର କଥା, ଗରିବ ପରିବାରଟିଏ ଏବେ ଭୟରେ ଥରିବାକୁ ଲାଗିଛି। ଆକାଉଣ୍ଟକୁ ଏତେ ପଇସା କୁଆଡ଼ୁ ଆସିଲା ତାହା ଭାବି ଭାବି କାମେଶ୍ୱର ମିଶ୍ରଙ୍କ ନିଦ ହଜିଯାଇଛି। ସେ ନିଜେ ସାମ୍ନାକୁ ଆସି ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଉଚ୍ଚ ପଦାଧିକାରୀଙ୍କୁ ଏହାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି।
तो दोनों मिला करके लगभग 15 अरब से ज़्यादा की रकम थी। तो हम विचलित हुए इसे भी, लेकिन यह बर्दाश्त से बाहर की चीज़ है। कैसे पैसा आया, कहाँ से आया, किसने भेजा, फिर क्यों उठा लिया, इसी उहापोह में तब से अब तक मैं विचरण कर रहा हूँ।
ଖବର ପ୍ରଚାରିତ ହେବା ପରେ ଏପର୍ଯ୍ୟନ୍ତ ବ୍ୟାଙ୍କ ପକ୍ଷରୁ କୌଣସି ଅଫିସିଆଲ ବୟାନ ଆସିନାହିଁ। ପ୍ରାଥମିକ ଆକଳନରୁ ଜଣାପଡ଼ିଛି ଯେ ବ୍ୟାଙ୍କ ସିଷ୍ଟମ କିମ୍ବା ସଫ୍ଟୱେରରେ କୌଣସି ବଡ଼ ଧରଣର ଗଡ଼ବଡ଼ ଯୋଗୁଁ ଏଭଳି ଭୁଲ ସଂଖ୍ୟା ଦେଖାଦେଇପାରେ। ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ରିପୋର୍ଟ ଉପରେ, କାରଣ ସେହି ରିପୋର୍ଟ ହିଁ ଖୋଲିବ 1500 କୋଟି ଟଙ୍କାର ଏହି ରହସ୍ୟ ଉପରୁ ପର୍ଦ୍ଦା। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।